ବିବାହର ୫ ଦିନ ମଧ୍ୟରେ ଗର୍ଭବତୀ ହୋଇଛନ୍ତି ରାଜାଙ୍କ ହତ୍ୟାକାରୀ ସୋନମ୍। ରାଜା ରଘୁବଂଶୀ ହତ୍ୟା ମାମଲାରେ ଅଭିଯୁକ୍ତ ସୋନମ୍ ରଘୁବଂଶୀଙ୍କ ଡାକ୍ତରୀ ପରୀକ୍ଷା ସୋମବାର ୯ ଜୁନ୍ ୨୦୨୫ରେ ଶେଷ ହୋଇଛି। ତିନି ଜଣ ମହିଳା ଡାକ୍ତରଙ୍କ ଏକ ଟିମ୍ ତାଙ୍କର ସମ୍ପୂର୍ଣ୍ଣ ପରୀକ୍ଷା କରିଥିଲେ, ଯେଉଁଥିରେ ତାଙ୍କ ଶରୀର ଏବଂ ମାନସିକ ଅବସ୍ଥାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ଡାକ୍ତରଙ୍କ ଅନୁଯାୟୀ ସୋନମ୍ ବହୁତ ଭୟଭୀତ ଏବଂ ଆଘାତରେ ଥିବା ପରି ମନେ ହେଉଥିଲା। ପରୀକ୍ଷା ସମୟରେ ସେ ଦୁର୍ବଳ ମଧ୍ୟ ଅନୁଭବ କରୁଥିଲେ। ତେଣୁ ତାଙ୍କୁ ସକାଳରୁ ଏନର୍ଜି ଡ୍ରିଙ୍କ୍ସ ଏବଂ ଜୁସ୍ ଦିଆଯାଇଥିଲା। ଡାକ୍ତରୀ ରିପୋର୍ଟରେ କୁହାଯାଇଛି ଯେ ସୋନମଙ୍କ ଶରୀରରେ କୌଣସି ଆଘାତ କିମ୍ବା କ୍ଷତ ମିଳିନାହିଁ। ସୋନମ୍ ରଘୁବଂଶୀଙ୍କ ଗର୍ଭଧାରଣ ପରୀକ୍ଷା ମଧ୍ୟ କରାଯାଇଥିଲା, କିନ୍ତୁ ଏହା ରିପୋର୍ଟ ସ୍ପଷ୍ଟ ନଥିଲା। ଡାକ୍ତରଙ୍କ ଦଳ ଏହାକୁ ଅସ୍ପଷ୍ଟ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଗୋଟିଏ ସପ୍ତାହ ପରେ ପୁଣି ଥରେ ସୋନମଙ୍କ ଅଲ୍ଟ୍ରାସାଉଣ୍ଡ କରାଯିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଗର୍ଭଧାରଣ ଆରମ୍ଭରେ ସଠିକ୍ ଫଳାଫଳ ପାଇବା କଷ୍ଟକର, ତେଣୁ ଟିକେ ଅପେକ୍ଷା କରିବା ଆବଶ୍ୟକ। ଏହି ରିପୋର୍ଟ ମାମଲାକୁ ଆହୁରି ସମ୍ବେଦନଶୀଳ କରିଛି। ତା ଯୋଗୁଁ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏବେ ଅଧିକ ସତର୍କ ହୋଇଯାଇଛନ୍ତି। ଡାକ୍ତରୀ ପରୀକ୍ଷା ଶେଷ ହେବା ପରେ ମେଘାଳୟ ପୋଲିସ ସୋନମକୁ ନିଜ ସହିତ ନେଇଯାଇଥିଲା, ଯିଏ ପୂର୍ବରୁ ଗାଜିପୁରରେ ପହଞ୍ଚି ସାରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ପଚରାଉଚରା ମେଘାଳୟରେ ହେବ, ଯେଉଁଠାରେ ପୋଲିସ ସୋନମକୁ ଘଟଣା ସହିତ ଜଡ଼ିତ ସମସ୍ତ ଦିଗର ଗଭୀର ତଦନ୍ତ ପାଇଁ ନେବ। ଏଠାରେ ଉଲ୍ଲେଖନୀୟ ଯେ ସୋନମ୍ ରଘୁବଂଶୀ ହନିମୁନ୍ ପାଇଁ ଶିଲଂ ଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କ ଉପରେ ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବାର ଅଭିଯୋଗ ଲାଗିଛି। ପ୍ରାୟ ୧୭ ଦିନ ଧରି ରହସ୍ୟମୟ ଭାବରେ ନିଖୋଜ ରହିବା ପରେ ସୋନମ୍ ରବିବାର ଏବଂ ସୋମବାର ରାତିରେ ଉତ୍ତରପ୍ରଦେଶର ଗାଜିପୁରରେ ପହଞ୍ଚିଥିଲେ। ଏହାପରେ ମେଘାଳୟ ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇଥିଲା। ସୋନମକୁ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରେ କୋର୍ଟ ପୋଲିସକୁ ପଚରା ଉଚରା ପାଇଁ ୭୨ ଘଣ୍ଟା ପାଇଁ ହେଫାଜତରେ ରଖିବାକୁ ଅନୁମତି ଦେଇଥିଲେ। ତାପରେ କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ଟିମ୍ ସୋନମକୁ ନେଇ ଶିଲଂ ଅଭିମୁଖେ ଯାତ୍ରା କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।